ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ବ୍ଲଗ୍କୁ, ମିତୁ ପିଙ୍କୁ ଚିକୁ ୱାଲକୁ। ମୁଁ ଭଲରେ ଅଛି, ପୁରା ବହୁତ ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ, ଯେମିତି ମୋ ଭଳି। କାହିଁକି ନା ମନରେ ଯେତେ ବି ଦୁଃଖ କଷ୍ଟ ଥାଉ, ମାନେ କେବେ ବାହାରକୁ ଲୋକ ଦେଖିବା ପାଇଁ ଦେବେନି କି କେବେ ବି ଭାଙ୍ଗି ପଡ଼ିବେନି, ଏଇଟା ମନେ ରଖିଥିବେ। ମୁଁ ବି ସେଇଥିରୁ ଗୋଟେ। ମୁଁ ଏବେ ବାରିପଟକୁ ଆସିଛି ହେରି ବୁଲିବା ପାଇଁ, ଆଉ ପାପୁ ଏବେ ଘରୁ ଗଲେ ହେରି। ଯେହେତୁ 4ଟା 5ଟା ହେଲେ ବାରିପଟେ ପୁରା ମଶା ଗୋଡ଼େଇ ଧାଉଁଛନ୍ତି, ଆମେ ଘର ଭିତରକୁ ଆସିଛୁ ହେରି। ଯେମିତି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲାଗିଲା ଭଳିଆ ମଶା ଆମ କେମିତି ଗୋଡ଼େଇ ଧାଉଁଛନ୍ତି, ଆମେ ଘର ଭିତରକୁ ଆସୁଛୁ, ଘରକୁ ବି ମଶା ଯାଉଛନ୍ତି ହେରି। ଏବେ ଆମର ଖାଇବା ଟାଇମ୍ ହେଇଯାଇଛି। ପଖାଳ ଭାତ, ଆଳୁ ପୋଡ଼ା, ଲୁଣ ମାଛ, ଲେମ୍ବୁ, ସନ୍ତୁଳା। ଚାଲନ୍ତୁ ଦେଖିବା। ଆମର ବି ଉପରବେଳା ଖାଇବା ପଖାଳ ଭାତ, ସନ୍ତୁଳା, ଆଳୁ ପୋଡ଼ା। କ'ଣ ଖାଇବ? ମିକ୍ସଚର। କ'ଣ ଖାଇବ? ମିକ୍ସଚର। କେତେ ଝାଳ ଲୋ ମା। ମିକ୍ସଚର, ଆଳୁ ପୋଡ଼ା, ଲେମ୍ବୁ, ପଖାଳ ଭାତ। କିଏ କିଏ ଖାଇବେ ଆସନ୍ତୁ। ଆଉ ବସୁନ ଖାଇବା ପାଇଁ। ଏ ବସି ପଡ଼ିଲେ ରେ। ହଁ, ପାଣି ପିଅ, ପାଣି ପିଅ। ଏ ତ ବହୁତ ରାତି ହେଲାଣି, ଖାଇସାରିକି ଏବେ ଆସିଲୁ ଗୋଟେ ସନ୍ଧ୍ୟା ଆସିକି ଆଉ ଭିଡ଼ିଓ ବନେଇ ପାରିଲିନି। ମନ ଭାରି ଦୁଃଖ ଥିଲା ଯେ ଚିକୁ ଦୌଡ଼ି ଦୌଡ଼ି ଆସୁଥିଲା, ହଠାତ୍ ପୁରା ମାନେ ଝୁଣ୍ଟିକି ପଡ଼ିଗଲା। ସେଥିପାଇଁ ବହୁତ ଟେନସନ୍ ଥିଲା। ତାକୁ ବହୁତ ମାନେ ଗୋଟେ ବଲ୍ଟେ ଦେଇ କେମିତି ଧରିକି ତାକୁ ଏମିତି କରିବା ପାଇଁ ଦିଆହେଲା, ସେ ମନା କଲା କରିବା ପାଇଁ, କାଟୁଛି ବୋଲି କହୁଥିଲା। ତାପରେ କହିଲା ଯେ ତା ବାବା ପଚାରିଲେ କ'ଣ ହେଇଛି, କହିଲା ବାବା ହଁ ହାତ ଭଲ ହେଇଗଲା। ଅଜା ପଚାରିଲେ, ମାନେ ବାପା ପଚାରିଲେ ଆଉ ବାୟାରେ ଭଲ ହେଇଗଲା କହିକି, ହଁ କହିଲା ଅଜା ଭଲ ହେଇଗଲା, ଆଈ ଭଲ ହେଇଗଲା, ମାମୁଁକୁ କହିଦେବି, ଏମିତି ସବୁ କହିଲା। ପୁଣି ଏବେ ରାତିରେ ଆସିକି ଦେଖୁଛି ହାତଟା ଭାଙ୍ଗୁଛି କି ନାହିଁ, ମାନେ ଭାଙ୍ଗିଲା ବେଳେ ତାକୁ ବହୁତ କଷ୍ଟ ହେଉଛି। ଛୋଟ ଛୁଆ ନା, ସେ କହିପାରୁନି, ମାନେ କହିପାରୁଛି, ଡରରେ କିଛି କହୁନି, ଜାଣିପାରୁଛି ସବୁ। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। କ'ଣ ହେଇଛି ତା ହାତ ମୁଁ ବି ଠିକ୍ସେ ଜାଣିପାରୁନି। ତା ବାବା ବି ବହୁତ ଟେନସନ୍ ଅଛନ୍ତି, ଆଉ ମାନେ ଭାଇ ସେ ବି ଜାଣିଲେ ବହୁତ ପାଟି କରିବ। କିଛି ବି ତା ହାତ ନ ହେଇଥାଉ, ଶୀଘ୍ର ଠିକ୍ ହେଇଯିବ, ଜଷ୍ଟ ଏମିତି ମାଡ଼ ହେଇଥାଉ। ବହୁତ ଡର ଲାଗୁଛି ନା, ଛୋଟ ପିଲା ନା, କାରଣ ମୋର ବି ହାତ ଭାଙ୍ଗିଛି, ତା ବାବାଙ୍କର ବି ହାତ ଭାଙ୍ଗିଛି, ମାନେ ବହୁତ କଷ୍ଟ। ସେ ଯେଉଁ ପ୍ଲାଷ୍ଟର ହୁଏ ବହୁତ କଷ୍ଟ ହୁଏ। ଦେଖାଉଛି ହାତଟା ଦେଖନ୍ତୁ, ସେ ପୁରା ଶୋଇପଡ଼ିଛି। ଏବଂ ତାକୁ କଷ୍ଟ ହେଉଛି, ହାତଟା ରଖିଦେଉଛି ସେମିତି। ପୁଣି ଆଉ ଥରେ ଫୋଲ୍ଡ କଲେ, ଓହୋ ଦେଖନ୍ତୁ, ପୁଣି ଆଉ ଥରେ ଦେଖ, କିଛି ତ ଗୋଟେ ଅସୁବିଧା ଅଛି, ସେଥିପାଇଁ ସେମିତି ହେଉଛି। ବହୁତ ଟେନସନ୍ ଲାଗୁଛି। ଦେଖିବା ସକାଳେ କ'ଣ ହେଉଛି, ଡକ୍ଟର ପାଖକୁ ନେଲେ ସେ କ'ଣ କହୁଛନ୍ତି। ସକାଳୁ ତା'ର ମାନେ ହାତ କେମିତି କ'ଣ ଅଛି ଦେଖିବା। ଫୁଲାଫୁଲି କେଉଁଠି ବି କିଛି ତାକୁ ପେନ୍ ହେଉଛି କେଉଁଠି ଗୋଟେ, ଏଇଠୁ ଏମିତି ହାତ ମାଡ଼ିକି ଯେହେତୁ ପଡ଼ିଯାଇଛି। ଶୋଇପଡ଼ିଛି। ତାର ଏମିତି ମାନେ ବୋଉ ପାପୁ ମାନେ ସେମାନେ ଆସୁଛନ୍ତି, ଏ ପୁରା ଦୌଡ଼ିକି ଆଗରେ ଆସିଛି ହେରି। ତାର ପଡ଼ିଯିବା ଦେଖିକି ବି ବୋଉ ପୁରା ବହୁତ ଡରି ଯାଇଛନ୍ତି। ସେ ପୁରା ଡରି ଯାଇଛନ୍ତି, ହାତ କ'ଣ ହେଲା କ'ଣ ନାହିଁ। ଛୋଟ ଛୁଆ ନା, ବହୁତ ଡର ଲାଗୁଛି। ଦେଖିବା କାଲି ମେଡ଼ିକାଲ ଗଲେ କ'ଣ କହୁଛି ଡକ୍ଟର। ତ ସନ୍ଧ୍ୟାବେଳେ ପଚାରିଲି, ସେ କହିଲା କି ନାହିଁ ମାମା ଭଲ ଲାଗୁଛି। ବାବାକୁ ବି କହିଲା ବାବା ଭଲ ଲାଗୁଛି ମୋତେ। ସେଥିରେ ମୁଁ ବି ଘଷିଥିଲି।
କଷ୍ଟ, ତାକୁ ଟିକେ କଷ୍ଟ ହେଉଛି, ସେଥିପାଇଁ ସେମିତି ହେଉଛି। ଦେଖିବା ସକାଳ ହଉ କ'ଣ ହେଉଛି। କିଛି ବି ଅସୁବିଧା ନ ହେଇଥାଉ ତା'ର, ଶୀଘ୍ର ଶୀଘ୍ର ଠିକ୍ ହେଇଯାଉ। ହାତ ମୁଁ ତା'ର ମୁଭ୍ ଘଷି ଦେଇଛି, ଦେଖିବା କ'ଣ ହେଉଛି। ମାନେ ଏମିତି ପୁରା ମାନେ ହାତଟାକୁ ଲମ୍ବେଇଲେ କିଛି କରୁନି, ଯେ ତା ଉପରେ ଫୋଲ୍ଡ କଲା ସେ ପୁରା କାନ୍ଦୁଛି। ମୁଁ ମୋର ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖିବା କାଲି ମେଡ଼ିକାଲ ନେଲା ପରେ କି ସକାଳକୁ ଠିକ୍ ହେଇଯାଉଛି। ମୁଁ ବି ଘଷିଛି, ପେନ୍ ରହୁଛି, ଦରଜ ହେଉଛି କ'ଣ ଦେଖିବା, କହିବି କାଲି ମାନେ ଚିକୁର ଠିକ୍ ହେଲା କି ନାହିଁ। ରଖୁଛି, ଜୟ ଜଗନ୍ନାଥ।